ଜୟ ଜଗନ୍ନାଥ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଶୁଭାଙ୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରାଇଟ୍ସ ଚ୍ୟାନେଲକୁ। ଆଜି ବି ମନେ ପଡ଼ନ୍ତି ସେହି ବୀର ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନେ ନିଜର ନିରବଚ୍ଛିନ୍ନ ସଂଗ୍ରାମ ତଥା ଲହୁ ଲୁହାଣ ହୋଇ ନିଜର ଜୀବନକୁ ଜଳାଞ୍ଜଳି ଦେଇ ଆଣିଛନ୍ତି ଏହି ସ୍ୱାଧୀନତା। ଚାଲନ୍ତୁ ନା ଆଜି ଜାଣିବା ସେହି ସଂଗ୍ରାମୀମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତିତ୍ୱଙ୍କୁ, ଯିଏକି ବାଲ୍ୟକାଳରୁ ଥିଲେ ଜଣେ କ୍ରାନ୍ତିକାରୀ। ବିଶ୍ୱାସ ରଖୁଥିଲେ ସଶସ୍ତ୍ର ସଂଗ୍ରାମରେ, କିନ୍ତୁ କ୍ରାନ୍ତିକାରୀ ଭଗତ ସିଂହଙ୍କ ଇଙ୍ଗିତରେ। ଚନ୍ଦ୍ରଶେଖର ଆଜାଦଙ୍କ ପରାମର୍ଶ କ୍ରମେ ରୁଷ ଯାଇ ସାମ୍ୟବାଦ ତଥା ବିପ୍ଳବ ଚିନ୍ତାଧାରାକୁ ବୁଝି ଭାରତ ଆସିଥିଲେ। ପରବର୍ତ୍ତୀ ସମୟରେ ସେ ଗାନ୍ଧୀବାଦୀ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ମାତୃକାର ସେବାରେ ନିଜକୁ ନିବେଶ କରିଥିଲେ। ସତରେ ଏହା କଣ ଏକ ବ୍ୟତିକ୍ରମ ନୁହେଁ କି? ସେହି ବ୍ୟକ୍ତିତ୍ୱ ହେଉଛନ୍ତି ବାବା ପୃଥ୍ୱୀ ସିଂହ ଆଜାଦ। ଆସନ୍ତୁ ଶୁଣିବା ସେହି ମହାନ ଜନନାୟକଙ୍କ ବିଷୟରେ ତାଙ୍କୁ ଲେଖା ହୋଇଥିବା ଏକ ଚିଠିରୁ, ଯାହାକି ଉଦ୍ଧୃତ ହୋଇଛି ଗାଳ୍ପିକ ଦୀପକ ରଞ୍ଜନ ମିଶ୍ରଙ୍କ ରଚିତ ଚିଠି ସଂକଳନ ପ୍ରାପ୍ତେଷୁ ପୁସ୍ତକରୁ। ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ପରମପଦରେ ଲୀନ ମହାଶାନ୍ତିରେ କାଳାତିପାତ କରୁଥିବେ ବୋଲି ଆଶା। ସୁଧୀର କକ୍କଡ଼ଙ୍କ ମୀରା ଆଣ୍ଡ ମହାତ୍ମା ଉପନ୍ୟାସଟି ପଢ଼ିଲା ଦିନଠାରୁ ମୁଁ ପ୍ରାୟ 4 ବର୍ଷ ହେଲା ଆପଣଙ୍କୁ ଖୋଜୁଛି। ବୋଧହୁଏ ଆପଣ ଏକମାତ୍ର କ୍ରାନ୍ତିକାରୀ, ଯାହାଙ୍କ ସହିତ ଅହିଂସା ଆନ୍ଦୋଳନର ମୁଖ୍ୟ ସେନାପତିଙ୍କର ଖୁବ୍ ଘନିଷ୍ଠ ସମ୍ପର୍କ ସ୍ଥାପିତ ହୋଇଥିଲା। ଆପଣ ସେବାଗ୍ରାମ ଆଶ୍ରମରେ କିଛି ମାସ ଅବସ୍ଥାନ କରିବା ସହ ଏକଦା ବନ୍ଧୁକ ଧରିଥିବା ହାତରେ ଅରଟ ଚଳାଇବାର ପ୍ରଶିକ୍ଷଣ ନେଇଥିଲେ। ଭାରତୀୟ ବିଦ୍ୟାଭବନ ଛାପିଥିବା ଆପଣଙ୍କ ଆତ୍ମଜୀବନୀଟି ଆଜି ଯାଏଁ ପାଇପାରିନାହିଁ। ଏଠୁ ସେଠୁ ସାଉଁଟି ରଖିଛି କିଛି ଜୀବନର ପୃଷ୍ଠା। ସେସବୁକୁ ଲେଉଟାଇଲେ ବିରହ ଯନ୍ତ୍ରଣାରେ ଅସ୍ଥିର ହୋଇପଡ଼େ ହୃଦୟ। ଥରେ ଭେଟିବାକୁ, ଦିପଦ କଥା ହେବାକୁ କିମ୍ବା ମନ ଭିତରେ ଉଙ୍କି ମାରୁଥିବା ପ୍ରଶ୍ନଗୁଡ଼ିକୁ ଆପଣଙ୍କ ସାମ୍ନାରେ ଥୋଇ କିଛି ଉତ୍ତର ଖୋଜିବାକୁ ଭାରି ଇଚ୍ଛା। ପଞ୍ଜାବର ଅଖ୍ୟାତ ପଲ୍ଲୀ ଲାଇଡୁରେ 1892 ମସିହାରେ ଆପଣଙ୍କର ଜନ୍ମ, ଭାଟି ରାଜପୁତ ସମ୍ପ୍ରଦାୟର ଏକ ଚାଷୀ ପରିବାରରେ। ଦୁର୍ଭିକ୍ଷ ଯୋଗୁଁ ମାତ୍ର 9 ବର୍ଷ ବୟସରେ ଆପଣ ବାପାଙ୍କ ସହିତ ବର୍ମା ଚାଲିଯାଆନ୍ତି। ବାପା ସେଇଠି କିଛି ଗାଈ ରଖି ଦୁଗ୍ଧ ବ୍ୟବସାୟ କରୁଥାନ୍ତି। ବର୍ମାସ୍ଥିତ ମିଶନାରୀ ସ୍କୁଲରେ ପାଠ ପଢ଼ିବା ସହ ବାପାଙ୍କୁ ଗୋ ସେବା ତଥା ରୋଷେଇବାସରେ ସାହାଯ୍ୟ କରନ୍ତି ଆପଣ। ପଢ଼ିବାକୁ ପ୍ରବଳ ଆଗ୍ରହ ଥିଲେ ସୁଦ୍ଧା ପରିସ୍ଥିତି ଆପଣଙ୍କୁ ଉଚ୍ଚଶିକ୍ଷାରୁ ବଞ୍ଚିତ କରେ। ବାପା କ୍ରମଶଃ ଦୁର୍ବଳ ହୋଇପଡ଼ିବା ତଥା ଗାଈମାନେ କିଛି ଅଜଣା ବେମାରୀ ଯୋଗୁଁ ମୃତ୍ୟୁବରଣ କରିବାରୁ ବାଧ୍ୟ ହୋଇ ଆପଣ ପ୍ରଥମେ ସେଠିକା ଡାକଘରେ ଚିଠି ବାଛିବା କାମ କରନ୍ତି। କିଛି ଦିନ ପରେ ହଂକଂରେ ଗୋଟିଏ ସୋଡ଼ା ୱାଟର କାରଖାନାରେ ସୁରକ୍ଷା ଗାର୍ଡ ବନିଯାଆନ୍ତି ଆପଣ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟଙ୍କୁ ଇଂରେଜଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ କ୍ରାନ୍ତିକାରୀ ଗତିବିଧିର ପ୍ରଶିକ୍ଷଣ ଦିଆହେଉଛି ବୋଲି ଜାଣି ଆପଣଙ୍କର ସେଠାକୁ ଯିବାକୁ ମନ ବଳେ। ଠିକ୍ ସେତିକି ବେଳେ 40 ଜଣ ଶିଖ କୃଷକ ସେଠାକୁ କୁଲି କାମ କରିବାକୁ ଯାଉଥିବାରୁ ଆପଣ ତାଙ୍କ ସହିତ ଯିବାକୁ ମନସ୍ଥ କରନ୍ତି। ସେମାନେ କେହି ଇଂରାଜୀ ଜାଣିନଥିବାରୁ ଆପଣ ସାଜନ୍ତି ତାଙ୍କର ଅନୁବାଦକ। ସେଠି ଯାଇ ଯୋଗ ଦିଅନ୍ତି ଗଦର ପାର୍ଟିରେ। ସ୍ୱଦେଶ ପ୍ରତି ଥିବା ନିର୍ଭୀକତା ଯୋଗୁଁ ସମସ୍ତଙ୍କର ଆସ୍ଥାଭାଜକ ହୋଇପାରନ୍ତି। 1914 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଯିବାରୁ ଏହାକୁ ହିଁ କ୍ରାନ୍ତି ପାଇଁ ପ୍ରକୃଷ୍ଟ ସମୟ ଭାବି ସାନ୍ ଫ୍ରାନ୍ସିସ୍କୋରୁ ପ୍ରାୟ 100 ଜଣ ଶିଖ ଯୁବକଙ୍କ ସହ ଆପଣ ମଧ୍ୟ ଫେରନ୍ତି ଭାରତ। ବ୍ରିଟିଶ ଗୁପ୍ତଚରଙ୍କ ଭୟରେ ହଂକଂ ନିକଟବର୍ତ୍ତୀ ସମୁଦ୍ର ମଧ୍ୟରେ ଫିଙ୍ଗାଯାଏ ସମସ୍ତ ମାରଣାସ୍ତ୍ର। କିନ୍ତୁ କଲିକତା ବନ୍ଦରରେ ଓହ୍ଲାଇବା ବେଳେ କିଛି ଆଗଧାଡ଼ିର କ୍ରାନ୍ତିକାରୀଙ୍କୁ ଗିରଫ କରିବା ସହ ଅବଶିଷ୍ଟଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ରାୱଲପିଣ୍ଡି ପଠାଇ ଦିଆଯାଏ। ସେଇଠି ଷ୍ଟେସନରେ ଓହ୍ଲାଇବା ବେଳେ ପୋଲିସକୁ ଚକମା ଦେଇ ଆପଣ ଫେରାର ହୋଇ ଛଦ୍ମବେଶରେ ଆମ୍ବାଲାର ରାଜପୁତ ଛାତ୍ରାବାସରେ ରହିଯାଆନ୍ତି। କିଛି ଦିନ ପରେ ପୋଲିସ ଆପଣଙ୍କୁ ଗିରଫ କରି ଲାହୋର ଷଡ଼ଯନ୍ତ୍ର କେସ୍ରେ ଫସାଇ ଦିଏ। ଆପଣଙ୍କ ସମେତ 24 ଜଣଙ୍କୁ ମୃତ୍ୟୁଦଣ୍ଡ ଦେବାକୁ ସ୍ଥିର କରାଯାଏ। ଆମ ଧର୍ମରେ ଶବକୁ ଦାହ ପୂର୍ବରୁ ସ୍ନାନ କରାଇବାର ବ୍ୟବସ୍ଥା ଅଛି, କିନ୍ତୁ ଇଂରେଜମାନେ ଫାଶୀ ଦେଲା ପରେ ଶବ ସତ୍କାରକୁ ସେତେ ଧ୍ୟାନ ନ ଦେଉଥିବାରୁ ଦଣ୍ଡ ପାଇବା ପୂର୍ବରୁ ଆସାମୀମାନେ ନିଜେ ନିଜେ ସ୍ନାନ କରୁଥିଲେ। 14 ଦିନ ପର୍ଯ୍ୟନ୍ତ ବଡ଼ି ଭୋରୁ ଶବ ସ୍ନାନ କରି ଆପଣ ଅପେକ୍ଷା କରନ୍ତି ଘାତକର। ହେଲେ 17 ଜଣଙ୍କ ମୃତ୍ୟୁଦଣ୍ଡକୁ ଆଜୀବନ କାରାବାସରେ ପରିବର୍ତ୍ତନ କରି ଆପଣଙ୍କ ଗଳାରେ ଗୋଟେ 1951 ଲେଖାଥିବା ଫଳକ ଝୁଲାଇ କଳାପାଣି ପଠାଇ ଦିଆହୁଏ। ସେଠିକାର ଆଇରିଶ ଜେଲର ଡେଭିଡ ବେରିଙ୍କ କଥା କ'ଣ କେବେ ଭୁଲି ହେବ? ଜେଲର ପରମେଶ୍ୱର ବୋଲାଉଥିବା ସେଇ ଲୋକଟି ପ୍ରକୃତରେ ଜଣେ ରାକ୍ଷସ ଥିଲା। ଏତେ ବର୍ଷ ପରେ ବି ତା କଥା ଭାବିଲେ ମୋ ଛାତି ଧରିଯାଏ। କି ମାରଣାନ୍ତକ କଷ୍ଟ ଭୋଗିଛନ୍ତି ଆପଣମାନେ! ବୟୋଜ୍ୟେଷ୍ଠ କ୍ରାନ୍ତିକାରୀ ବାବା ଭାନସିଂହଙ୍କୁ ସାମାନ୍ୟ କଥାରେ ନିସ୍ତୁକ ମାଡ଼ ଦିଆଯାଏ, ଯାହାଫଳରେ ତାଙ୍କର ମୃତ୍ୟୁ ହୁଏ। କ୍ରାନ୍ତିକାରୀମାନେ ଏଭଳି ପାଶବିକ ଅତ୍ୟାଚାର ବିରୁଦ୍ଧରେ ଆମରଣ ଅନଶନ ଆରମ୍ଭ କରନ୍ତି। ସାଥୀମାନଙ୍କ ଠାରୁ ଦୁଇ ପାଦ ଆଗକୁ ବଢ଼ି ପାଣି ତଥା ବସ୍ତ୍ର ମଧ୍ୟ ତ୍ୟାଗ କରିଦେଇ ନିଜ କୋଠରୀ ମଧ୍ୟରେ ପଡ଼ି ରହନ୍ତି ଆପଣ। ସପ୍ତାହେ ପରେ 6 ଜଣ ଲୋକ ମାଡ଼ି ବସି ଆପଣଙ୍କ ପାଟିରେ ରବର ନଳୀ ଭର୍ତ୍ତି କରି କ୍ଷୀର ଢାଳନ୍ତି। 125 ଦିନ ପର୍ଯ୍ୟନ୍ତ ଏହି କ୍ରମରେ ଅନଶନ ଚାଲେ। କିଛି ସାଥୀଙ୍କ ମରଣାସନ୍ନ ଅବସ୍ଥା ଦେଖି ଆପଣ ଅନଶନ ସମାପ୍ତ କରନ୍ତି। ଏପଟେ ସାରା ଦେଶରେ କଳାପାଣିର ବାସ୍ତବ ଚିତ୍ର ପ୍ରଚାର ହୋଇଯିବା ଫଳରେ ଜନ ଅସନ୍ତୋଷ ବ୍ୟାପେ। ଜନମତକୁ ଦୃଷ୍ଟିରେ ରଖି ଆପଣମାନଙ୍କୁ ପୁନର୍ବାର ଭାରତ ଭୂଖଣ୍ଡକୁ ଫେରାଇ ଅଣାଯାଇ ମାଡ୍ରାସର ରାଜମୈତ୍ରିକ ଜେଲରେ ରଖାଯାଏ। କଲିକତାକୁ ସ୍ଥାନାନ୍ତରିତ କଲାବେଳେ ପ୍ରଥମ ଥର ଚଳନ୍ତା ଟ୍ରେନରୁ ଡେଇଁ ଆପଣ ଫେରାର ହେବାରେ ଅକୃତକାର୍ଯ୍ୟ ହୋଇ ସକାଳକୁ ଧରା ପଡ଼ିଯାଆନ୍ତି। କିଛି ଦିନ ପରେ ପୁଣି ସେମିତି ଚଳନ୍ତା ଗାଡ଼ିରୁ ଡେଇଁ ଆପଣ ହୋଇଯାଆନ୍ତି ଭୂମିଗତ। ଭାବନଗରରେ ସ୍ୱାମୀ ରାଓ ଛଦ୍ମନାମରେ ଆପଣ ଗୋଟେ ବିଦ୍ୟାଳୟରେ ବ୍ୟାୟାମ ଶିକ୍ଷକ ରୂପେ ଯୋଗ ଦିଅନ୍ତି। 6 ବର୍ଷ ବିତିଯାଏ, ହେଲେ ପୋଲିସ ଆପଣଙ୍କର ଟେର ସୁଦ୍ଧା ପାଏ ନାହିଁ। କିନ୍ତୁ ଜେଲ୍ ଭିତରେ ବନ୍ଦୀ ଥିବା ପ୍ରଖ୍ୟାତ କ୍ରାନ୍ତିକାରୀ ଭଗତ ସିଂହଙ୍କୁ ଆପଣଙ୍କର ସନ୍ଧାନ ମିଳିଯାଏ। ସେ ଆପଣା ସାଥୀ ଧନ୍ୱନ୍ତରୀଙ୍କୁ ଆପଣଙ୍କୁ ଖୋଜିବାର ଦାୟିତ୍ୱ ଦେଇ ଆଜାଦଙ୍କ ସହିତ ଭେଟାଇ ଦେବାର ନିର୍ଦ୍ଦେଶ ଦିଅନ୍ତି। ଚନ୍ଦ୍ରଶେଖର ଆଜାଦ 11 ରାଉଣ୍ଡ ବିଶିଷ୍ଟ ଅଟୋମେଟିକ୍ ପିସ୍ତଲ ଭେଟି ଦେଇ ରୁଷିଆ ଯାଇ ସେଠାକାର ବୋଲସେଭିକ କ୍ରାନ୍ତି ଉପରେ ଅଧ୍ୟୟନ କରିବା ପାଇଁ ଅନୁରୋଧ କରନ୍ତି। ଆପଣ ତାଙ୍କ ପ୍ରସ୍ତାବରେ ରାଜି ହୁଅନ୍ତି ସତ, କିନ୍ତୁ ରୁଷିଆ ଯିବା ପୂର୍ବରୁ ପୁଣି ଥରେ ବ୍ରିଟିଶ ରାଜକୁ ଚମକାଇ ଦେବାର ଯୋଜନା କରି ଦିନେ କିଛି ସାଥୀଙ୍କ ସହିତ ଅଚାନକ ଗୋଟିଏ ପୋଲିସ ଥାନା ଉପରେ ଆକ୍ରମଣ କରନ୍ତି। ଆଖିବୁଜା ଗୁଳି ଚଢ଼େଇ 17 ଜଣ ପୋଲିସକୁ ମାରିବା ସହ ଥାନାରେ ନିଆଁ ଲଗାଇ ଫେରାର ହୋଇଯାଆନ୍ତି ଆପଣ। ସୀମାନ୍ତ ଗାନ୍ଧୀଙ୍କ ବିଶେଷ ସହାୟତା ତଥା ପ୍ରବନ୍ଧ ଯୋଗୁଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇ ସୁଦ୍ଧା ଆପଣ ପହଞ୍ଚିଯାଆନ୍ତି ରୁଷିଆ। ଅନୁପ୍ରବେଶକାରୀ ଭାବି ପୋଲିସ ଆପଣଙ୍କୁ ଗିରଫ କରେ। ତା ପରଦିନ ଜେଲର ଜଣେ ଅଫିସରଙ୍କ ସହିତ କଥା ହୋଇ ଆଗମନର ରହସ୍ୟ ଉଜାଗର କରିବାରୁ ସେମାନେ ଅନୁସନ୍ଧାନ କରି ଆପଣ କହୁଥିବା କଥା ନିରାଟ ସତ ବୋଲି ପ୍ରମାଣ ପାଆନ୍ତି ଓ ଜେଲରୁ ମୁକ୍ତ କରି ମସ୍କୋ ପଠାଇବାର ବ୍ୟବସ୍ଥା କରନ୍ତି। ଆପଣଙ୍କ ନିର୍ଭୀକ କଥାବାର୍ତ୍ତା ତଥା ଭଦ୍ର ଆଚରଣ ଯୋଗୁଁ ସେଠାରେ ମଧ୍ୟ ଲୋକେ ଆପଣଙ୍କୁ ବହୁତ ଆଦର କରନ୍ତି। ମସ୍କୋରେ 3 ବର୍ଷ ଅବସ୍ଥାନ କରିବା ସହ ବୋଲସେଭିକ କ୍ରାନ୍ତି ତଥା ବମ୍ ନିର୍ମାଣର ପ୍ରଶିକ୍ଷଣ ପାଇ ଆପଣ ସ୍ୱଦେଶ ଅଭିମୁଖେ ଯାତ୍ରା କରନ୍ତି। ରୁଷିଆରେ ଆତ୍ମଗୋପନ କରିଥିବା ମହାନ କ୍ରାନ୍ତିକାରୀ ଗୁରମୁଖ ସିଂ ଆପଣଙ୍କ ସହିତ ଭାରତ ଫେରିବାକୁ ବାହାରନ୍ତି। ଆଫଗାନିସ୍ତାନ ଦେଇ ଫେରିଲା ବେଳେ କାବୁଲଠାରେ ପୋଲିସ ଗିରଫ କରି ଜେଲରେ ଭରିଦିଏ। ମାତ୍ରାଧିକ ଥଣ୍ଡା ଯୋଗୁଁ ସେହି ଜେଲରେ ଦୈନିକ 2-3 ଜଣ କଏଦୀ ମୃତ୍ୟୁବରଣ କରୁଥାନ୍ତି। ଆପଣ ଦୁଇ ଜଣ ମଧ୍ୟ ସେମିତି ନିମୋନିଆରେ ମରିଯିବେ ବୋଲି ସେମାନଙ୍କର ଆଶା। ହେଲେ ନିଜ ମାତୃଭୂମି ପାଇଁ ଲଢ଼ୁଥିବା ସୈନିକମାନଙ୍କ ନିକଟରେ ହିମପ୍ରବାହ ହାର ମାନିବାକୁ ବାଧ୍ୟ ହୁଏ। ମୃତ କଏଦୀଙ୍କ ରେଜେଇ ଘୋଡ଼ି ଆପଣ ହଜମ କରନ୍ତି ସେଠିକା ଶୀତ। କିଛି ନ ହେବାରୁ ଜେଲର କର୍ମକର୍ତ୍ତା ତଥା ସହବନ୍ଦୀମାନେ ଆପଣଙ୍କୁ ଗୋଟିଏ ଗୋଟିଏ ଯାଦୁଗର ବୋଲି ଭାବି ନିଅନ୍ତି। ସେଠିକା ଜେଲରଙ୍କ ଶଳାର ଶରୀର କ୍ରମଶଃ ହଳଦିଆ ହୋଇ ଦିନକୁ ଦିନ ଖୁବ୍ ଦୁର୍ବଳ ହେବାକୁ ଲାଗିଥାଏ। ସେ ଆପଣଙ୍କ ପାଖକୁ କିଛି ଉପଚାରର ଆଶା ନେଇ ଆସେ।
ଆପଣ ମିଛରେ ଧ୍ୟାନସ୍ଥ ହୋଇ ତା କଥାରେ ସହମତି ପ୍ରକାଶ କରି କହନ୍ତି ଯେ ଜଣେ ବଡ଼ ଯାଦୁକରର ଏସବୁ କାରସାଦି, ୟାକୁ କେବଳ ହିନ୍ଦୁସ୍ତାନୀ ବାଣ ହିଁ କାଟୁ କରିବ। ତାକୁ 2 ଦିନ ଉପରାନ୍ତେ କିଛି ଦୁବ ତୋଳି ଗୋଟିଏ କାଗଜରେ ଗୁଡ଼ାଇ ସୂର୍ଯ୍ୟୋଦୟ ପୂର୍ବରୁ ଆସିବାକୁ ନିର୍ଦ୍ଦେଶ ଦିଅନ୍ତି। ସେଇ ଦୁବରେ କିଛି ମନ୍ତ୍ରପାଣି ଛିଞ୍ଚି ଆପଣ ସେଥିରେ ସାତଗେରା ସୂତା ଗୁଡ଼ାଇ ଗୋଟିଏ ତାବିଜରେ ପୂରାଇ ତାକୁ ଦିଅନ୍ତି ପିନ୍ଧିବାକୁ। ହିନ୍ଦୁସ୍ତାନୀ ବାଣ ପ୍ରଭାବରେ ପିଲାଟି ଆସ୍ତେ ଆସ୍ତେ ଭଲ ହୋଇଯିବାର ଅନୁଭବ କରେ। ଆପଣ ତାରି ହାତରେ ସବୁକିଛି ଲେଖି କାବୁଲସ୍ଥିତ ରୁଷ ଦୂତାବାସକୁ ଜଣାନ୍ତି। ସେମାନେ ଆପଣଙ୍କୁ ଜେଲରୁ ମୁକ୍ତ କରି ରୁଷିଆ ପଠାଇ ଦିଅନ୍ତି। ସେଇଠି ଜାଲ ପାସପୋର୍ଟ ବନାଇ ଆପଣ ଜଳମାର୍ଗରେ ଆସି ପହଞ୍ଚନ୍ତି ପଣ୍ଡିଚେରୀରେ। ହେଲେ ଏତିକି ବେଳକୁ ଫାଶୀ ଖୁଣ୍ଟିରେ ଝୁଲି ଭଗତ ସିଂହ ତଥା ଆଲାହାବାଦର ଆଲଫ୍ରେଡ ପାର୍କରେ ପୋଲିସ ଗୁଳିରେ ଆଜାଦ ଶହୀଦ ହୋଇସାରିଥାନ୍ତି। ତାଙ୍କ ଅବର୍ତ୍ତମାନରେ ଦୁର୍ବଳ ହୋଇଯାଇଥାଏ କ୍ରାନ୍ତିକାରୀ ସଂଗଠନ। ଚନ୍ଦ୍ରଶେଖର ଆଜାଦଙ୍କୁ ଭେଟିଥିବା ସ୍ମୃତିକୁ ସଦା ଜୀବିତ କରିବାର ଉଦ୍ଦେଶ୍ୟରେ ଆପଣ ତାଙ୍କ ଉପନାମ ଆଜାଦକୁ ନିଜେ ଗ୍ରହଣ କରନ୍ତି। ପୋଲିସ ଆପଣଙ୍କ ପିଛା ଲାଗିଥାଏ। କେତେଦିନ ବା ଲୁଚି ଲୁଚି ବୁଲିବେ ଭାବି ଆପଣ ୱର୍ଦ୍ଧା ଆସି ବାପୁଜୀଙ୍କୁ ଭେଟି ଆପଣ ରାମକାହାଣୀ ଶୁଣାନ୍ତି। ସେ ଆପଣଙ୍କୁ ପୋଲିସ ପାଖରେ ଆତ୍ମସମର୍ପଣ କରି ଏକ ଅନିଶ୍ଚିନ୍ତ ଜୀବନର ପରିସମାପ୍ତି କରିବାକୁ ମତ ଦିଅନ୍ତି। 1939ରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାରୁ ଗାନ୍ଧୀଙ୍କ ପ୍ରସ୍ତାବକୁ ରକ୍ଷା କରିବାକୁ ଯାଇ ସଦ୍ଭାବନା ସ୍ୱରୂପ ଆପଣଙ୍କୁ ମୁକ୍ତ କରେ ବ୍ରିଟିଶ ସରକାର। ଆପଣ ସେବାଗ୍ରାମ ଆସନ୍ତି ଗାନ୍ଧୀଙ୍କ ପାଖକୁ। କିଛିଦିନ ଅବସ୍ଥାନ କରନ୍ତି ଆଶ୍ରମରେ। ଜଣେ ମହାନ କ୍ରାନ୍ତିକାରୀଙ୍କୁ ଅହିଂସା ଦୀକ୍ଷାରେ ଦୀକ୍ଷିତ କରିବା ପାଇଁ ଚାଲେ ବାପୁଙ୍କର ପ୍ରଚେଷ୍ଟା। ତୁଳାବିଣା ତଥା ସୂତାକଟା ଶିଖାଇବାର ଦାୟିତ୍ୱ ନ୍ୟସ୍ତ କରାହୁଏ ମୀରାବେନଙ୍କ ଉପରେ। ଆପଣଙ୍କ ଜୀବନର ଗାଥା ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ସ୍ରୋତ ହେବ ବୋଲି ବାପୁ ଆପଣଙ୍କୁ ଆତ୍ମଜୀବନୀ ରଚନା କରିବାକୁ ପ୍ରସ୍ତାବ ଦିଅନ୍ତି। ତାର ସମ୍ପାଦନା ତଥା ଇଂରାଜୀ ସଂଶୋଧନର ଭାର ମଧ୍ୟ ମୀରାଙ୍କର। ଆପଣଙ୍କର ଦୁଃସାହସିକ ଜୀବନ କଥା ଶୁଣି ଶୁଣି ମୀରାବେନଙ୍କ ଭିତରେ ଆପଣଙ୍କ ପ୍ରତି ସମ୍ମାନବୋଧ ସହିତ ଏକ ଅହେତୁକ ଦୁର୍ବଳତା ଦେଖାଦିଏ। ସେ ଆପଣଙ୍କୁ ବିବାହ କରିବାକୁ ମନ ବଳାନ୍ତି। ଆପଣ କିନ୍ତୁ ସେଭଳି ପରିସ୍ଥିତିକୁ ଏଡ଼ାଇ ଯିବା ପାଇଁ ନିଜ ଭାଇ ତଥା ତାର ପରିବାରକୁ ଭେଟିବାର ବାହାନାରେ ବର୍ମା ଚାଲିଯାଆନ୍ତି। ଆପଣଙ୍କର ପ୍ରତ୍ୟାଖ୍ୟାନ ମୀରାଙ୍କୁ ଖୁବ୍ ଆଘାତ ଦିଏ। ବିଥୋଭେନ ତଥା ତାଙ୍କ ସଙ୍ଗୀତ ପ୍ରତି ଥିବା ପ୍ରବଳ ଆକର୍ଷଣକୁ ମାର୍ଗାନ୍ତରୀକରଣ ପାଇଁ ରୋମାରୋଲା ତାଙ୍କୁ ବାପୁଙ୍କ ପାଖକୁ ପଠାଇ ଦେଇଥିଲେ। ବାପୁଙ୍କ ନିର୍ଦ୍ଦେଶକ୍ରମେ ସେ ନିଜକୁ ଜଣେ ସତ୍ୟାଗ୍ରହୀ ରୂପେ ଦୀକ୍ଷିତ କରି ଲାଗିଥିଲେ ଦେଶ ମାତୃକା ତଥା ଦୀନହୀନଙ୍କ ସେବାରେ। ହେଲେ ଆପଣ ହିଁ ଥିଲେ ପ୍ରଥମ ବ୍ୟକ୍ତି, ଯାହା ପାଖରେ ସେ ଦୁର୍ବଳ ହୋଇପଡ଼ିଥିଲେ ପ୍ରଚୁର ଭାବେ। ଆପଣଙ୍କ ଅନୁପସ୍ଥିତିରେ ସେବାଗ୍ରାମରେ ରହିବା ତାଙ୍କ ପାଇଁ ବଡ଼ କଠିନ ହୋଇପଡ଼େ। ସେ ଏକଲା ତୀର୍ଥଯାତ୍ରାରେ ପଞ୍ଜାବ ଯାଆନ୍ତି। ଆପଣଙ୍କ ସମ୍ପର୍କିତ ପ୍ରତ୍ୟେକ ଜାଗା ସେ ବୁଲି ଦେଖନ୍ତି। ଏକଦା ଆଣ୍ଡାମାନରେ ସହବନ୍ଦୀ ଥିବା ପଣ୍ଡିତ ଜଗତରାମଙ୍କ ଘରେ ଏକ ସପ୍ତାହ ଅବସ୍ଥାନ କରି ତାଙ୍କ ପାଖରୁ ଆପଣଙ୍କର ବୀରତ୍ୱର ଗାଥା ଶୁଣନ୍ତି। ସେସବୁ ତାଙ୍କୁ ଆହୁରି ଆପଣଙ୍କର ନିକଟବର୍ତ୍ତୀ କରାଏ। ଶେଷରେ ସେବାଗ୍ରାମ ଛାଡ଼ି ହିମାଳୟ ପାଦଦେଶରେ କାଙ୍କଡ଼ା ଜିଲ୍ଲାର ଗୋଟିଏ ଚା ବଗିଚା ଭିତରେ କୁଟୀର ନିର୍ମାଣ କରି ରୁହନ୍ତି। ବାପୁ ତାଙ୍କୁ ପତ୍ର ମାଧ୍ୟମରେ ବହୁତ ବୁଝାଇବାକୁ ଚେଷ୍ଟା କଲେ ସୁଦ୍ଧା ତାଙ୍କର ବଦ୍ଧ ଧାରଣା ହୋଇଯାଇଥିଲା ଯେ ଆପଣଙ୍କ ସହିତ ତାଙ୍କର ପ୍ରେମ ଏଇ ଜନ୍ମର ନୁହେଁ, ତାହା ଜନ୍ମ ଜନ୍ମାନ୍ତରରୁ ଚାଲି ଆସିଛି, ଯାହା ଆପଣ ଭୁଲି ଯାଇଛନ୍ତି। କିନ୍ତୁ ଦିନେ ନା ଦିନେ ମନେ ପଡ଼ିବ ନିଶ୍ଚୟ। ସେଦିନ ଆପଣ ଫେରି ଆସିବେ ତାଙ୍କ ପାଖକୁ। 2 ବର୍ଷ ପରେ ଆପଣ ବର୍ମାରୁ ଫେରନ୍ତି ସେବାଗ୍ରାମ। ମାତ୍ର ମୀରାଙ୍କ ମନୋଭାବ ପୂର୍ବପରି ଥିବାର ଲକ୍ଷ୍ୟ କରି ମାତ୍ର 3 ଦିନ ପରେ ଆପଣ ଆଶ୍ରମ ଛାଡ଼ି ସୌରାଷ୍ଟ୍ର ଅଭିମୁଖେ ଯାତ୍ରା କରନ୍ତି। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୁଏ। ପ୍ରଥମରୁ ହିଁ କଂଗ୍ରେସର ପ୍ରମୁଖ ନେତାମାନଙ୍କୁ ଗିରଫ କରି ଜେଲ୍ ଭିତରେ ରଖିଦିଆଯାଏ। ଆପଣ କିଛି ସାଥୀଙ୍କ ସହିତ ମିଶି ପୁଣି କ୍ରାନ୍ତିର ମଶାଲ ଜାଳିବା ଆରମ୍ଭ କରନ୍ତି। ଥାନା, ଡାକଘର ତଥା ବିଭିନ୍ନ ଅଫିସରେ ନିଆଁ ଜଳେ। ଫିସ୍ ପ୍ଲେଟ୍ କାଢ଼ି ମାଲଗାଡ଼ି ଲେଉଟାଇବାକୁ ଉଦ୍ୟମ କରୁଥିବା ବେଳେ ପୁଣି ଆପଣଙ୍କୁ ପୋଲିସ ଗିରଫ କରେ।
ମାତୃଭୂମି ପାଇଁ ଆପଣଙ୍କର ମମତ୍ୱବୋଧ ତଥା ବଳିଦାନ ଅତୁଳନୀୟ। ତେବେ ବାବା, ଆପଣଙ୍କ ଭଳି ମହାନ କ୍ରାନ୍ତିକାରୀମାନଙ୍କ ଜୀବନକୁ ଗଭୀର ଭାବେ ଅନୁଧ୍ୟାନ କଲାବେଳେ ମହିରୁହଟିକୁ ଭୂପତିତ କରିବାର ପ୍ରକ୍ରିୟାର କଥା ମନକୁ ଆସେ। ଆଖପାଖେ ଥିବା ଘର କ୍ଷତିଗ୍ରସ୍ତ ନ ହେବ ବୋଲି ପ୍ରଥମେ ତାର ଡାଳ ସବୁକୁ ଛୋଟ ଛୋଟ କରି କଟାଯାଏ। ଶାଖା ଗୁଡ଼ିକରେ ଦଉଡ଼ି ବାନ୍ଧି କିଛି ଲୋକେ ଦୂରରେ ଠିଆ ହୋଇ ଟାଣୁଥାନ୍ତି। ମୁଖ୍ୟ ଗଣ୍ଡିକୁ ଗୋଟିଏ ପଟରୁ କାଟିବା ପରେ ପୁଣି ତାର ବିପରୀତ ଦିଗରୁ ମଧ୍ୟ କଟାଯାଏ। ଠିକ୍ ଏହି ପ୍ରକ୍ରିୟାରେ ହିଁ ମିଳେ ଭାରତକୁ ସ୍ୱାଧୀନତା। ଦାସତାର ସେହି ବିଶାଳ ବୃକ୍ଷକୁ ଆପଣ କ୍ରାନ୍ତିକାରୀମାନେ ନିରନ୍ତର କୁଠାରଘାତ କରିଚାଲନ୍ତି। ଭାରତୀୟ ଜାତୀୟ କଂଗ୍ରେସ ଦୂରରେ ଠିଆ ହୋଇ ନିଜ ଅସହଯୋଗ ରୂପକ ଦଉଡ଼ିରେ ଟାଣି ତଳେ ପକାଇବାକୁ ଚେଷ୍ଟାରେ ଅସଫଳ ହେବାରୁ ପୁଣି ବିପରୀତ ଦିଗରୁ କୁଠାରଘାତ କରନ୍ତି କ୍ରାନ୍ତିକାରୀମାନେ, ନିରନ୍ତର ବିଦେଶୀ ମାଟିରୁ ବ୍ରିଟିଶ ବିରୋଧୀ ଅଭିଯାନ ଚଳାଇ। ସମସ୍ତଙ୍କ ମିଳିତ ଉଦ୍ୟମରେ ବ୍ରିଟିଶ ସାମ୍ରାଜ୍ୟବାଦର ବିଶାଳ ବୃକ୍ଷଟି ଭୂପତିତ ହେଉ ହେଉ ଅତି ସାମାନ୍ୟ ଭୁଲ ଯୋଗୁଁ ଜାତୀୟ ସ୍ୱାଧୀନତା ଭବନ ଉପରେ ପଡ଼ି ଚୁରମାର କରିଦିଏ। ଦେଶ ଭାଗ ଭାଗ ହୋଇଯାଏ ଧର୍ମ ନାମରେ। ତେବେ ନିଜ ଜୀବନକୁ ତିଳ ତିଳ କରି ଜାଳି ଆପଣମାନେ ବଳିଦାନର ଯେଉଁ ମହାନ ଜ୍ୟୋତି ପ୍ରଜ୍ୱଳିତ କରି ଯାଇଛନ୍ତି, ତାହା ଆମକୁ ଚିରଦିନ ମାର୍ଗଦର୍ଶନ ଦେଉ। ଆମେ ମାତୃଭୂମିର ଉନ୍ନତି କଳ୍ପେ ନିଜକୁ ନିୟୋଜିତ କରି ଆପଣା ଜୀବନକୁ ସାର୍ଥକ କରୁ। ବନ୍ଦେ ମାତରମ୍, ବନ୍ଦେ।